ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ସୂଚନା ଦେଲେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଦ୍ୱିତୀୟ ଘରୁ ଚୋରି କରିବାକୁ ଯାଇଥିବା ଅଭିଯୁକ୍ତ ନାଁରେ ରହିଛି 8ଟି ମାମଲା। ନିରଞ୍ଜନଙ୍କ ଦୁଇ ଘରୁ ଚୋରି ମଧ୍ୟରେ କୌଣସି ସାମଞ୍ଜସ୍ୟ ନାହିଁ। ସିବିଆଇ ତଦନ୍ତ ପାଇଁ ଲିଖିତ ଦେବୁ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଝିଅ ଦୀପାଳି ଦାସଙ୍କ ବିବୃତ୍ତି। କହିଲେ, ସିବିଆଇକୁ ଲେଖିବାକୁ ଥିବା ଚିଠି ହେଉଛି ପ୍ରସ୍ତୁତ। ପରିବାର ଓ ଦଳ ସହ ଆଲୋଚନା। 2 ବର୍ଷ ତଳେ ଗୁଳିମାଡ଼ରେ ନବ ଦାସଙ୍କ ମୃତ୍ୟୁ ଘଟିଥିଲା। ଅକ୍ଷୟ ଶକ୍ତିରେ ଆସିଲା ବଡ଼ ନିବେଶ। 4,33,000 କୋଟିର ଆସିଲା ପୁଞ୍ଜିନିବେଶ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। 6ଟି ବଡ଼ ବଡ଼ କମ୍ପାନୀ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ। 7 ମାସ ମଧ୍ୟରେ ସବୁ ପ୍ରକଳ୍ପ କାର୍ଯ୍ୟ ହେବ ଆରମ୍ଭ। ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷା ପଦରୁ ବିଦା ହେଲେ ଶାନ୍ତି ମଞ୍ଜରୀ ଦେଇ। ଅନିୟମିତତା ଅଭିଯୋଗରେ ତାଙ୍କୁ ପଦରୁ ହଟାଇଲେ ରାଜ୍ୟ ସରକାର। ଜାଣିଶୁଣି ନୀତି ନିୟମ ଓ ଆଇନ ଉଲ୍ଲଂଘନ ସହ ଗାଇଡଲାଇନକୁ ଅମାନ୍ୟ କରିଥିବା ତଦନ୍ତ ରିପୋର୍ଟ ଦେଇଥିଲେ ଜିଲ୍ଲାପାଳ। ଏବଂ ପ୍ରୟାଗରାଜ ମହାକୁମ୍ଭରେ ମହାଅଘଟଣ ପରେ ସ୍ଥିତି ନିୟନ୍ତ୍ରଣାଧୀନ କହିଲେ ମୁଖ୍ୟମନ୍ତ୍ରୀ ଯୋଗୀ। 8ରୁ 10 କୋଟି ଶ୍ରଦ୍ଧାଳୁ ଉପସ୍ଥିତ। ଗୁଜବରେ ବିଶ୍ୱାସ ନ କରିବାକୁ ଅପିଲ। ଦଳାଚକଟାରେ 15ରୁ ଅଧିକ ମୃତ ଆଶଙ୍କା, 50 ଗୁରୁତର ଆହତ। ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ।